ଚାଲେ। ହଁ, ବାବା ଖାଇବା ଚାଲ ଚାଲ ଚାଲ, ପ୍ଲିଜ।
ଖାଇବିନି ଏଇନା, ତୁ ଯା, ସେମାନେ ଡାକୁଛନ୍ତି ସମସ୍ତେ, ତୁ ଯା।
ଏ ଭାଇ, କଣ ତମେ ସବୁବେଳେ ଗୋଟେ କ୍ୟାମେରାଟା ଧରିକି ଆଗ ପଛ ହେଇ ବୁଲୁଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଶଶୀ ଟିଭିରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ବହୁତ ଲେଟ୍ ହେଇଗଲା। ମୁଁ ଲାଷ୍ଟ ସମୟରେ ହିଁ ଆଜି ଭିଡ଼ିଓ କଲି। ଆଉ ଏବେ ତ ହେଲାଣି ରାତି 10ଟା ପାଖାପାଖି ହେଲାଣି, 10ଟା ବାଜିବାକୁ 5 ମିନିଟ୍ ଅଛି। ଆଜି ସୁଟିଂ ସରିବା ପାଇଁ ବହୁତ ଲେଟ୍ ହେଇଯିବ ବୋଧେ, ଆଉ 3-4 ଘଣ୍ଟା ଲାଗିବ ସମୟ। ସେମାନଙ୍କର ସରିଲେ ଆମର ବହୁତ ହାଲିଆ ଲାଗିଲାଣି। ଏପଟେ ଯେଉଁ ଭାଇ ଜଣକ ଦେଖୁଛନ୍ତି, ଲୁଙ୍ଗି ଗାମୁଛା ପକେଇଛନ୍ତି, ତାଙ୍କର ଆଜି ସୁଟିଂର ଫାଷ୍ଟ ଦିନ ଆଉ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତାଙ୍କୁ ଆଜି ମଦୁଆ କ୍ୟାରେକ୍ଟର ମିଳିଛି। ସେ ଜମା ବି ଆଜି ଗାଳି ଶୁଣି ନାହାନ୍ତି। ଗାଳି କାହିଁକି ଶୁଣିବେ ସେ? ସେ ତ ସବୁ ଠିକ୍ଠାକ୍ କରିଦେଇଛନ୍ତି। 104 ଟେକ୍ ପରେ ଓକେ ହେଇଯାଇଛି ତାଙ୍କର, ଗାଳି ଶୁଣିବାର ପ୍ରଶ୍ନ ବି ଉଠୁନି। କିନ୍ତୁ ମୁଁ ଯଦି ଏଇନା କ୍ୟାମେରା ବନ୍ଦ ନ କରିବି, ତାହେଲେ ଏଇ ପାଖରେ ଯେଉଁ ଠିଆ ହେଇଛନ୍ତି ଆମର ଶରତ ସାର୍, ସେ ମୋ ପିଠିରେ ପୋଖରୀ ଖୋଳିଦେବେ। କାରଣ ମୁଁ ଏଇଟା ରେକର୍ଡ଼ିଂ କରୁଛି, ଯଦି ଜାଣିଦେବେ ସିଏ ଗାଳି କରିବେ ମୋତେ। ସେଥିପାଇଁ ଟିକେ ଲୁଚି ଲୁଚି ସାଇଡ଼୍ରେ କରୁଛି। ଆଜି କିନ୍ତୁ ମନ ଭାରି ଦୁଃଖ ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଜଣେ ଭାଇ ଆଜି ଭିଡ଼ିଓ କରୁଥିଲେ। ମୁଁ ଆଜି ଖାଇଲା ବେଳେ ଟିକେ ମୋନାଲି ସହିତ ଟିକେ ଝଗଡ଼ା ହେଇଯାଇଥିଲା, ସେଥିପାଇଁ ଆଜି ଭିଡ଼ିଓ କରିପାରିନଥିଲି। ଆଉ ମୋନାଲି ବି ଚିଡ଼ି ଯାଉଥିଲା ସେ ଭିଡ଼ିଓ କାହିଁ କରୁଛନ୍ତି ବୋଲି।
ମୋନା, ଟିକେ ଶୁଣିଲ? ସାର୍ ମୋତେ ପାଟି କରୁଛନ୍ତି, ଜାଣିଛ ନା ନାଇଁ? ତମେ ତାକୁ କ'ଣ କହିଛ ଶଶୀକୁ? ଖାଇଲା ବେଳେ ତାକୁ କ'ଣ ଶୁଧିଲ, ସେ ରାଗିକି ପଳେଇ ଆସିଛି। ଆଉ ତମେ ତ ବୁଝାଅ, ତମେ ଯାହା କରୁଛ କର, ମୋତେ କିଛି ପରେ କହିବନି।
ଚାଲେ, ଖାଇବିନି, ଚାଲେ। ରାଗିନା, ରାଗିନା, ଛାଡ଼, ମୁଁ ଖାଇବିନି, ଚାଲେ। ହଁ, ହେଇଗଲା, ହେଇଗଲା, ଚାଲେ। ଏଠି ପୁଣି ବସିଲୁ କଣ ପାଇଁ?
ମୁଁ ଏଇନା ଖାଇବିନି, ତୁ ଯାଉନୁ ଖାଇବୁ।
ଚାଲେ।
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍, ନା, ପ୍ଲିଜ୍ ନା, ଲାଗିବ ନା।
ହଉ ହଉ, ସରି, ଚାଲ।
ନା, ଖାଇବିନି, ମୁଁ ଖାଇକି ଆସିଛି।
କେତେବେଳେ ଖାଇଲୁ? ମୁଁ ବା ତୋ ପାଖରେ ଥିଲି। ମୁଁ ତୋ ଉପରେ ଚିଡ଼ିଲି ବୋଲି ତୁ ରାଗିଛୁ ନା କଣ?
ନା ନା, ତୁ କାଇଁ ଚିଡ଼ିବୁ? ଭୁଲ ତ ମୁଁ କରିଛି, ତୁ କଣ ଚିଡ଼ିବୁ?
ମତେ ଛାଡ଼ ସେ କଥା।
ଲାଗେ ନା, ତୁ ଯା ଖାଇବୁ, ତୋତେ ଭୋକ।
ନା, ମୁଁ ତୁ ନ ଖାଇଲେ ମୁଁ ଖାଇବିନି।
ମୁଁ ଖାଇକି ଆସିଛି, ମୁଁ ଖାଇବିନି, ତୁ ଯା ଖାଇବୁ।
ନା, ଚାଲ ଚାଲ। ମୁଁ ବି ଖାଇନି।
ସାର୍ ଡାକୁଛନ୍ତି, ଯା ସଫା।
ହଁ, ଚାଲ। ମୋ ଉପରେ ଚିଡ଼ିଛୁ ନା କଣ?
ନା ନା, ତୋ ଉପରେ କାହିଁକି ଚିଡ଼ିବି? ତୁ ଯାଇକି ସମସ୍ତଙ୍କ ଆଗରେ ସେଠି ଯୋଉ କହୁଥିଲି ଭଲ ଲାଗୁଥିଲା ନା? ମୋର ଭୁଲ, ମୁଁ ତତେ କହିଥିଲି, ତୁ ଛାଡ଼ିଥିଲି ତୋ।
ହଉ ତ ଛାଡ଼ ସେ କଥା, ଛାଡ଼, ଚାଲ ଯିବା ଆମେ ଖାଇବା, ଚାଲ ଚାଲ ଚାଲ, ପ୍ଲିଜ।
ଖାଇବିନି ଏଇନା, ତୁ ଯା, ସେମାନେ ଡାକୁଛନ୍ତି ସମସ୍ତେ, ତୁ ଯା।
ଏ ଭାଇ, କଣ ତମେ ସବୁବେଳେ ଗୋଟେ କ୍ୟାମେରାଟା ଧରିକି ଆଗ ପଛ ହେଇ ବୁଲୁଛ?
ସମସ୍ତେ ଖାଇବାକୁ ବସିଗଲେଣି। ଏବେ ମୋର ରାଗ ଶାନ୍ତି ହେଲା ଆଉ ଆମେ ଖାଇବାକୁ ଆସିଲୁ। ଖାଇବାକୁ ଏଇଠି ବସିଛୁ, 3:30 ହେଇଗଲାଣି। ଧନ ସେପଟେ ଏକଲା ବସିଛି। ଧନ ମାନେ ମୋନାଲି ହେଲା, ତା ନାଁ ମୋନାଲି। ଆମେ ସବୁ ଧନ ଧନ ଡାକୁଛୁ ତାକୁ। ଆଉ ସେମାନେ ଖାଉଛନ୍ତି, ମୁଁ ଏପଟେ ବସିକି ଭିଡ଼ିଓ କରୁଛି, ତାପରେ ଯାଇକି ଖାଇବି। ଆଉ ଏଇସବୁ ହେଉଛି ଖାଇବା ଆଜିର। ସୁସା ଭାଇ ସେପଟେ ଥାଇକି କହୁଛନ୍ତି, ଆଜି କ'ଣ ଧନ ଶଶୀ ଅଲଗା ଅଲଗା ବସିଛନ୍ତି, ଏବେ ଯାଇ କ'ଣ ତାଙ୍କର ରାଗ ଶାନ୍ତି ହେଇନି। ଏବେ ଖାଇବା ସରିଲା।
ମୁଁ ଏଇ ଲାଇନଟା କହିଦେଲି ସବା ଖାଇ, ମୋର ମନେ ଅଛି, ସବା ଖାଇଟା ମୁଁ କହିଦେଲି। ହଁ, ସେ ଦୀପକ ଦୀପକ ଚାଲିଛି, ଯାଜପୁର ଅଣ୍ଡର ଯାଉଛି ଆଉ।
ଧନ ଧନ ଟିକେ ଆଡ଼େ ଅନା।
ହଁ, ଧରିବ ଏଠି।
ଆରେ ଶଶୀ, ତୋ ଆଖିରେ କଣ
ମୁହଁଟା ଚିକ୍ ପଳେଇ ଦେହଟା ଟିକେ
ଅଧା ହେଇଯିବ। ମୁଁ କିଛି ଅଧା ହେଇ
ଆଉ କିଏ ରେ? ଯାଅ ଯାଅ ଯାଅ, ଶୀଘ୍ର ପୁରୁଣା ସଇଲା। ଏଇ ଶଶୀ, ଯା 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 ଯା।
ଯାଉଛି ସାର୍।
ତମ ସଜି।
ମୋର ଅଛି।
ଯା ନା ତ ସଜି।
ନାଇଁ, ମୋର ଅଛି ଅଧା। ଏବେ ମୁଁ ରେଡ଼ି ହେଇଯାଇଛି ସେକେଣ୍ଡ ଏପିସୋଡ଼ ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।